ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀରେ ଗତ ଦୁଇ ନିର୍ବାଚନରେ ବିଜେଡି ଉପରେ ଆସ୍ଥା ପ୍ରକଟ କରିଥିଲେ ଜନତା। ଆଗାମୀ 2024 ନିର୍ବାଚନରେ କାହାକୁ ଚୟନ କରିବେ? ପ୍ରତି ନିର୍ବାଚନରେ ମହିଳାଙ୍କ ଭୋଟରଙ୍କ ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ। ତିନି ପ୍ରମୁଖ ରାଜନୈତିକ ଦଳକୁ ନିଜ ବହୁମୂଲ୍ୟ ଭୋଟ ଦେଇ ମନମୁତାବକ ନେତା ଚୟନ କରିଛନ୍ତି। ତେବେ 2024 ନିର୍ବାଚନ ପାଇଁ କିପରି ପ୍ରାର୍ଥୀ ଚୟନ କରିବେ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ମହିଳା ଭୋଟର୍ସ, ଆସନ୍ତୁ ଜାଣିବା।
ଆମେ ଆଗରୁ ଯେଉଁ ପ୍ରାର୍ଥୀ ଚୟନ କରିଥିଲୁ, ସେ ବି ଆମ ପାଇଁ ବେଶ ଭଲ ଥିଲା, ବହୁତ ଭଲ କିଛି ଆମ ପାଇଁ କରିଛନ୍ତି। ଆମ ପିଲାମାନେ ବହୁତ ଦୂର ସ୍କୁଲ ଯାଉଥିଲେ, ଆମେ ରାସ୍ତାଘାଟ ଆମର ନଥିଲା, ଅନ୍ଧକାରରେ ଥିଲୁ। ଆମ ପାଇଁ କରେଣ୍ଟ ଆସିଲା, ରାସ୍ତାଘାଟ ପାଇଲେ, ପିଲାମାନେ ଏବେ ଘର ପାଖରେ ବି ସ୍କୁଲ ସୁବିଧା ଭଲ କିଛି ପାଇପାରୁଛନ୍ତି। ତ ଆମେ ଚାହୁଁଛୁ ଯେ ଛୁଆମାନେ ଯେପରି ଉଚ୍ଚଶିକ୍ଷିତ ହେଇପାରିବ, ସେହିପରି ଗୋଟେ ଶିକ୍ଷିତ ପ୍ରାର୍ଥୀ ଆମ ପାଇଁ ଯଦି ଆସିବ, ତ ଆଗାମୀ ଦିନମାନଙ୍କରେ ଆମ ଛୁଆମାନେ ବି ଗୋଟେ ଉଚ୍ଚଶିକ୍ଷିତ ହେଇପାରିବେ। ତ ଆମେ ବି ଚାହୁଁଛୁ ଆହୁରି ଯଦି ଭଲ ପ୍ରାର୍ଥୀ ଗୋଟେ ଆସିବ, ତ ଆଠାରୁ ବି ଆହୁରି ଅଧିକ ଯେମିତି ବିକାଶ ହେବ, ସେହିପରି ପ୍ରାର୍ଥୀ ଗୋଟେ ଆମକୁ ଦରକାର।
ବିଗତ ଦିନମାନଙ୍କରେ ଯେଉଁଟାକି ସମସ୍ୟା ଥିଲା, ଅସୁବିଧା ଥିଲା, ସେଇଟାକୁ ପୁରା ସମାଧାନ ହେଇଛି, କିନ୍ତୁ କିଛିଟା ରହିଯାଇଛି। ସେଇଟାକୁ ପୁରା ସମ୍ପୂର୍ଣ୍ଣ ଭାବରେ ସମାଧାନ କରିବା ପାଇଁ ଆଉ ସଫଳ କରିବା ପାଇଁ ଏମିତି ଗୋଟେ ବ୍ୟକ୍ତିଙ୍କୁ ଆମେ ନିର୍ଣ୍ଣୟ କରିବୁ, ଯିଏକି ସେଇ କାର୍ଯ୍ୟ ସବୁ ସଫଳ କରିପାରିବ, ସୁବିଧା କରିପାରିବ, ସମସ୍ତେ କିଛି ତାଙ୍କ ଦ୍ୱାରା ହେଇପାରିବ। ଏମିତି ବ୍ୟକ୍ତିକୁ ଆମେ ନିର୍ଣ୍ଣୟ କରିବା ପାଇଁ ଚାହୁଁଅଛୁ।
ଯେଉଁ ବି ପ୍ରାର୍ଥୀ ଆମମାନେ ଚୟନ କରିବୁ 2024 ମସିହାରେ, ସେ ଆମମାନଙ୍କ ନିମନ୍ତେ ଡକ୍ଟରମାନେ ବି ରହୁନାହାନ୍ତି ଭଲରେ, ଆଉ ମେଡ଼ିକାଲ ଗୁଡ଼ିକରେ ସ୍କୁଲ ହେଇଛି ସତ, କିନ୍ତୁ ସ୍କୁଲ ଗୁଡ଼ିକରେ ମଧ୍ୟ ମାଷ୍ଟରମାନଙ୍କର ଅଭାବ ଅଛି। ଆଉ ପ୍ରତ୍ୟେକ ସ୍କୁଲରେ ମାଷ୍ଟର କମ୍ ଥାଆନ୍ତି ଆଉ ପିଲାମାନେ ଅଧିକ ଥାଆନ୍ତି। ତ ଏମିତି ବହୁତ ସମସ୍ୟା ବି ହେଉଛି, ଆମ ପିଲାମାନଙ୍କର ଅସୁବିଧା ହେଉଛି ପଢ଼ାପଢ଼ିରେ। ଆଉ ମେଡ଼ିକାଲ ଗୁଡ଼ିକରେ ମଧ୍ୟ ଆମମାନଙ୍କର ବହୁତ ପ୍ରୋବ୍ଲେମ୍ ହେଉଛି। ଆଉ ରୋଗୀକୁ ଯଦି ନେଇକି ଯିବୁ ଆଉ ଡକ୍ଟର ନଥିବେ, ଏପରି ବହୁତ ସମସ୍ୟାର ଯେପରି ସମାଧାନ ହେବ, ସେଥିପାଇଁ ଆମେ ଗୋଟେ ଉତ୍ତମ ପ୍ରାର୍ଥୀକୁ ନିର୍ବାଚିତ ପରେ 2024ରେ ଆମେ ମନୋନୀତ କରିବୁ।
ଯେକୌଣସି ବ୍ୟକ୍ତି, ଭଲ ବ୍ୟକ୍ତିକୁ ଆମକୁ ଦରକାର ଯେ ଆମର ଯାହା କିଛି କାମ ଭଲ କାମ କରିବ, ଆମେ ସେଇଭଳିଆ ବ୍ୟକ୍ତିଙ୍କୁ ଆମେ ଚାହୁଁଛୁ। ପାଣି ସୁବିଧା, ଡ୍ରେନ୍ ଅଭାବ ଆଉ ଗୃହଯାକ ଦରକାର। ଏସବୁ ଯାକ କାର୍ଯ୍ୟ ସଫଳ ହେବା ପାଇଁ ଆମେ ସେଇଭଳି ବ୍ୟକ୍ତିଙ୍କୁ ହିଁ ଆମେ ଚାହୁଁଛୁ।
ଆମର ଗୁଡ଼ିକରେ ରାସ୍ତା ନାହିଁ, ଆଉ ଗରିବ ଲୋକକୁ ଚିହ୍ନୁନାହାନ୍ତି ଆଗରୁ ବିଧାନସଭା ମାନେ। ଆଉ ତାପରେ କୂଅ ନାହିଁ, ବିଧାୟକ ମାନେ କୂଅ ନାହିଁ, ଘର ନାହିଁ, ଦ୍ୱାର ନାହିଁ, ଶିକ୍ଷିତ ଅଭାବ, ପିଲାମାନଙ୍କର ଅସୁବିଧା। ସେଥିରେ ସବୁ ଯଦି ତାଙ୍କେ କରିପାରିବେ, ବିଧାନସଭାକୁ ନେଇକି ଆଣିପାରିବେ ଆମ ପାଖକୁ ବିଧାୟକମାନେ, ସେଥିପାଇଁ ସେତି ଲୋକ ଆମକୁ ଦରକାର।
ସବୁ ଦିଗରେ ଦେଖିଲା ବେଳେ ବାଲିଗୁଡ଼ା ବହୁତ ଡେଭଲପ୍ କରିଛି, କିନ୍ତୁ ଆମର ଯେଉଁ ପର୍ଯ୍ୟଟନ ସ୍ଥଳୀ ଗୁଡ଼ିକ ଆମ ଏରିଆରେ ବହୁତ ମାତ୍ରାରେ ଅଛି, ଯେଉଁ ପ୍ରତି କି ଯାହା ସେଗୁଡ଼ାକ ପ୍ରତି ଅନ୍ୟମାନଙ୍କର ଧ୍ୟାନ ଆସୁନି। ଆମେ ଚାହୁଁଛୁ ସେ ପର୍ଯ୍ୟଟନ ସ୍ଥଳୀ ଗୁଡ଼ିକୁ ଯେପରି ଟିକେ ସେ ତା ପ୍ରତି ଧ୍ୟାନ ଦିଆଯାଉ, ସେଗୁଡ଼ାକର ଡେଭଲପ୍ ହେଉ। ଡେଭଲପ୍ ହେଲେ ଲୋକ ବି ଆଉ ଟିକେ ଭଲ ଭାବରେ ଚିହ୍ନିବେ, ଜାଣିବେ। ଯିଏ ଟିକେ ଅଧିକ ଧ୍ୟାନ ଦେଇକରି ସେ କାମ କରିବେ, ସେମିତି ପ୍ରାର୍ଥୀ ଆମକୁ ଦରକାର। 2024ରେ ଆମେ ସେମିତି ପ୍ରାର୍ଥୀ ଚୟନ କରିବୁ ବୋଲି।
ଆଗେ ଯେମିତିଆ ଡରୁଥିଲେ ଲୋକମାନେ, ବାହାରକୁ ବାହାରୁନଥିଲେ, ପଦାକୁ ଆସୁନଥିଲେ, ଏବେ ସୁବିଧା ହେଇଛି ସେମାନଙ୍କୁ, SHG ଗ୍ରୁପରେ ତାଙ୍କୁ ସାହାଯ୍ୟ ମିଳିଛି। ତାପରେ ସେମାନେ ଇଏ କଲେ, କାମ କରିଲେ, ଦୁଇ ପଇସା ପାଇଲେ, ଆଗକୁ ଗଲେ, ଆହୁରି ବହୁତ ଚଲାକ ହେଲେ। ଯେଉଁଟା ଡରୁଥିଲେ, ଘର ପାଖରେ ବାହାରକୁ ବାହାରୁନଥିଲେ, ଦୋକାନରେ କେଉଁ ଜିନିଷ କିଣି ପାରୁନଥିଲେ, ନିଜେ ପରିଶ୍ରମ କରିକି ଦୁଇ ପଇସା ପାଉଛନ୍ତି, ଘର ପରିବାର ସବୁକୁ ସାହାଯ୍ୟ କରିପାରୁଛନ୍ତି। 2024ରେ ଆମେ ଏମିତିଆ ପ୍ରାର୍ଥୀକୁ ଚୟନ କରିବୁ ଯେ ଆମମାନଙ୍କ ପାଇଁ ଭଲ ଆହୁରି କରିବ, ଆଉ ଯେଉଁଟା ଜାଣିନାହାନ୍ତି ଯେଉଁ ଯୋଜନା ବିଷୟରେ ସେଇଟା ଆମକୁ କହିବ, ଆମେ ସେ ପ୍ରାର୍ଥୀକୁ ପସନ୍ଦ କରିବୁ 2024।
ଆମ ବ୍ଲକ, ଆମ ସିନ୍ଦ୍ରିଗାମା ଗ୍ରାମ ପଞ୍ଚାୟତ ଏବଂ ଆମ ଏରିଆକୁ ଯେପରି ସେ ଉନ୍ନତି ଧରଣର ହେଇଥିବ, ଉନ୍ନତିକରଣ ଆଣିବେ ଏବଂ ସେ ଶିକ୍ଷିତ ହେଇଥିବେ, ସମସ୍ତଙ୍କ ଦୁଃଖ ବୁଝିପାରୁଥିବେ। ଆଉ ସେ ଯେପରି ଆମର ରାଜ୍ୟସ୍ତରୀୟ କାର୍ଯ୍ୟ କରିକି ଆମର ବି କାର୍ଯ୍ୟ ସେମାନେ ଦେଖି ଚାହୁଁଥିବେ, ଉନ୍ନତି ଆସିବ, ତାର ବିବେଚନାକୁ ନେଇକି ଆମେ ତାଙ୍କୁ ଭୋଟ ଦେଇକି ଏ ଗାଁର ନିମନ୍ତେ ଆମେ ତାଙ୍କୁ ଆମର ଭୋଟର ଅଧିକାର ଆମେ ଦେବା।